Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ପଢ଼ୁଛେ, ଯେଉଁଟାକି ହେଉଛି ଜୈବ ସମ୍ବଳ, ଏବଂ ଏହାର ପ୍ରଥମ ପାଠ ଆମେ ଆରମ୍ଭ କରିଛେ ଅରଣ୍ୟ ସମ୍ବଳ। ୟା ପୂର୍ବରୁ ଅନ୍ୟ କ୍ଲାସ୍ ଗୁଡ଼ିକରେ ଆମେ ଜୈବ ସମ୍ବଳର ଅରଣ୍ୟ ସମ୍ବଳ ପାଠ ବିଷୟରେ ତିନିଟା ଅଲରେଡ଼ି ପାଠ ପଢ଼ି ସାରିଛେ। ଅରଣ୍ୟ ସମ୍ବଳ କ'ଣ, ଅରଣ୍ୟ ସମ୍ବଳ ଭିତରେ ଆମ ଜୈବମଣ୍ଡଳ କ'ଣ, ଜୈବମଣ୍ଡଳ କାହାକୁ ନେଇ ଗଠିତ, ଏ ବିଷୟରେ ଡିଟେଲ୍ସରେ ପଢ଼ିଥିଲେ। ଆମର କ'ଣ କେଉଁ କେଉଁ କାରଣ ଗୁଡ଼ିକ ଦାୟୀ ଯାହାଦ୍ୱାରା କି ଆମର ଅରଣ୍ୟ ସବୁ ଜାଗା ଅନୁସାରେ ଭିନ୍ନତା ଦେଖାଯାଉଛି, ସେ ବିଷୟରେ ମଧ୍ୟ ପଢ଼ିଥିଲେ, ଡିଟେଲ୍ସରେ ବୁଝିଥିଲେ। ଇଂରେଜ ଶାସନ ସମୟରେ ଏବଂ ଆମର ଯେତେବେଳେ ନୂଆ ସମ୍ବିଧାନ ତିଆରି ହେଲା, ଭାରତର ସମ୍ବିଧାନ, ସେଇ ଅନୁସାରେ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତିନି ଭାଗରେ ଆମର ବିଭକ୍ତ କରାଯାଇଥିଲା ଇଂରେଜ ଶାସନ ସମୟରେ। ଆମର ଆମ ସମ୍ବିଧାନ ଅନୁସାରେ ମଧ୍ୟ ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେ ବିଷୟରେ ଡିଟେଲ୍ସରେ ଆମେ ଆଲୋଚନା କରିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନ, ଯଦି ନୂଆ ଅଛ ଚ୍ୟାନେଲରେ, ତାହେଲେ ଆମର ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିନେବ। ଚ୍ୟାନେଲର ପ୍ଲେଲିଷ୍ଟରେ ସବୁ ପାର୍ଟସ୍ ଅଲରେଡ଼ି ଦିଆ ହେଇଯାଇଛି। ଏବଂ ଆଗକୁ ଆମେ ପଢ଼ିଥିଲେ ଯେ ଆମର ଯେଉଁ ଅରଣ୍ୟ ରହିଛି, ଆମର ଅବସ୍ଥିତି, ସେ ଜାଗାର ଅବସ୍ଥିତି, ତାପମାତ୍ରା, ବୃଷ୍ଟିପାତ, ଏସବୁ, ଆଲୋକ, ବାୟୁ ପ୍ରବାହ, ମୃତ୍ତିକାର ଉର୍ବରତା, ଏସବୁ କାରଣ ଗୁଡ଼ିକ ଦ୍ୱାରା ଆମର ଯେଉଁ ପ୍ରଭାବିତ ହେଉଛି ଅରଣ୍ୟ ବୃକ୍ଷ ଗୁଡ଼ିକ ଯେତେବେଳେ ପ୍ରଭାବିତ ହେଉଛି, ସେଥିପାଇଁ ବୋଲି ଆମେ ପ୍ରତ୍ୟେକ ଜାଗାରେ ଅଲଗା ଅଲଗା ପ୍ରକାର ଅରଣ୍ୟ ଦେଖିବାକୁ ପାଉଛେ। ଆମର ମୁଖ୍ୟତଃ 9 ପ୍ରକାର ଅରଣ୍ୟ ଆମେ ଦେଖିବାକୁ ପାଉଛେ ପୁରା ଭାରତବର୍ଷରେ। ସେଇ ଯେଉଁ 9 ପ୍ରକାର ଅରଣ୍ୟ ଅଛି, ସେ 9 ପ୍ରକାର ଅରଣ୍ୟ ମଧ୍ୟରୁ 4 ପ୍ରକାର ଅରଣ୍ୟ ବିଷୟରେ ଆମେ ପଢ଼ିଥିଲେ, ଯେଉଁଟାକି ଆମର ହେଉଛି କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ପଢ଼ିଥିଲେ। କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ କେଉଁଟା ଏବଂ କେଉଁ ପରିସ୍ଥିତିରେ ସେଇଟା ତିଆରି ହୁଏ, ସେ ବିଷୟରେ ପଢ଼ିଥିଲେ। କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ ପଢ଼ିଥିଲେ ଡିଟେଲ୍ସରେ। ତାପରେ ଆମର କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟ ପଢ଼ିଥିଲେ। ନେକ୍ସଟ ଆମେ ଏବେ ପଢ଼ିବା ଆମର ଜୁଆରିଆ ଅରଣ୍ୟ, ଯେଉଁଟାକି 5 ନମ୍ବର ଆମର ଅଛି ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ କ'ଣ, କେଉଁ କେଉଁ କାରଣ ଦ୍ୱାରା ଆମର ଜୁଆରିଆ ଅରଣ୍ୟ ସୃଷ୍ଟି ହେଉଛି ଏବଂ କେଉଁ ଅଞ୍ଚଳରେ ଆମର ଏଇ ଜୁଆରିଆ ଅରଣ୍ୟ ଆମେ ଦେଖିବାକୁ ପାଉଛେ, ସେ ବିଷୟରେ ଡିଟେଲ୍ସରେ ଆଜି ପଢ଼ିବା। ତ ହାରାହାରି ଯେଉଁ ସ୍ଥାନରେ 120 ସେଣ୍ଟିମିଟର ବାର୍ଷିକ ବର୍ଷା ହେଉଛି, ସେ ଜାଗାରେ ଆମେ ଜୁଆରିଆ ଅରଣ୍ୟ ଦେଖିବାକୁ ପାଇବା। ତା ବ୍ୟତୀତ ଆମେ ଆଉ ଗୋଟେ ଆର ବିଶେଷତା କ'ଣ, ଜୁଆରିଆ ଅରଣ୍ୟ ଯେଉଁ ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ ଦେଖିବାକୁ ମିଳେ। ସମୁଦ୍ର ଉପକୂଳରେ ଯେଉଁ ତ୍ରିକୋଣ ଭୂମି ସୃଷ୍ଟି ହୁଏ, ତ୍ରିକୋଣ ଭୂମି କେଉଁଠାରେ ସୃଷ୍ଟି ହୁଏ? ଯେତେବେଳେ ସମୁଦ୍ରଟା ଆମର ରହିଲା, ସେଇଠି ଅନ୍ୟ କୌଣସି ଗୋଟେ ନଦୀ ଆସିକି ମିଶିଲା ବେଳେ ଯେଉଁ ତ୍ରିକୋଣ ଭୂମି ସୃଷ୍ଟି ହୁଏ, ସେ ତ୍ରିକୋଣ ଭୂମିରେ ଆମର ଜୁଆରିଆ ଅରଣ୍ୟ ଆମେ ଦେଖିବାକୁ ପାଇବା। ତା ସହିତ ନିମ୍ନଭୂମି ଗୁଡ଼ିକରେ ମଧ୍ୟ ଆମେ ଦେଖିବାକୁ ପାଇବା। ତ ଆମେ ପଢ଼ିବା ଡିଟେଲ୍ସରେ। ହାରାହାରି ଯେଉଁ ସ୍ଥାନରେ 120 ସେଣ୍ଟିମିଟର ବାର୍ଷିକ ବୃଷ୍ଟିପାତ ପାଉଥିବା ସମୁଦ୍ରର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଏବଂ ନିମ୍ନ ଭୂମି ଗୁଡ଼ିକ, ତ୍ରିକୋଣଭୂମି ତଥା ଯେଉଁ ତଳୁଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଟାକି ଜୁଆର ଯେତେବେଳେ ସମୁଦ୍ରରେ ଉଠେ ସେତେବେଳେ ସମୁଦ୍ରର ଲୁଣିଆ ପାଣି ପୂର୍ଣ୍ଣ ହେଇଯାଏ ଏବଂ ଭଟ୍ଟା ବେଳେ ବା ଜୁଆର ଛାଡ଼ିଗଲେ ଶୁଖିଲା ଆଉ କାଦୁଅ ଅବସ୍ଥାକୁ ସିଏ ଫେରିଆସେ। ଆମେ ଜାଣିଛେ ଜୁଆର ଭଟ୍ଟା, ଆମେ ପିଲାଦିନରୁ ପଢ଼ି ପଢ଼ି ଆସିଛେ, ସପ୍ତମ ଶ୍ରେଣୀ ପାଠରେ ମଧ୍ୟ ଆମର ଥିଲା ଜୁଆର ଭଟ୍ଟା ବିଷୟରେ। ଜୁଆର ଭଟ୍ଟା କ'ଣ? ଯେତେବେଳେ ସମୁଦ୍ରରେ ହାଇ ଟାଇଡ୍ ଯେଉଁ ଆମେ କହୁଛେ, ସମୁଦ୍ରର ଜୁଆର ଉଠେ, ସେ ଜୁଆର ଉଠିବା ବେଳେ ସିଏ କ'ଣ କରେ, ଯେଉଁ ତଳୁଆ ଅଞ୍ଚଳ ରହିଛି ସମୁଦ୍ରର, ସେଇ ଅଞ୍ଚଳରେ ଲୁଣିଆ ପାଣିଟା, ସମୁଦ୍ରର ପାଣି ଲୁଣିଆ, ମଧୁର ତ ନୁହେଁ, ସେ ଲୁଣିଆ ପାଣିଟା ସେ ତଳୁଆ ଅଞ୍ଚଳରେ ମାଡ଼ିଯାଏ ଏବଂ ଯେତେବେଳେ ସେଇଠୁ ତଳୁଆ ଅଞ୍ଚଳର ପାଣିଟା ଭଟ୍ଟା ସମୟରେ ବା ଜୁଆର ମାନେ ଉଠିଲା, ଭଟ୍ଟା ପଛକୁ ଘୁଞ୍ଚିଗଲା, ଯେତେବେଳେ ଭଟ୍ଟା ବେଳେ ବା ଜୁଆର ଛାଡ଼ିଗଲା ପରେ ସେ ପାଣିଟା ଶୁଖିଯାଏ ଏବଂ ସେ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଆମର ସମୁଦ୍ର ଲୁଣିଆ ପାଣି ପଡ଼ିଥିଲା, ସେ ଅଞ୍ଚଳରେ କାଦୁଅ ଅବସ୍ଥା ଆସେ, କାଦୁଅ ହେଇଯାଏ। ସେଇ ଯେଉଁ କାଦୁଆ ଜାଗା କହିଲେ, ସେ କାଦୁଅରେ ଆମର ଜୁଆରିଆ କାଦୁଅର ଯେଉଁ ଜୁଆରିଆ ଅଞ୍ଚଳ ରହିଛି, କାଦୁଅ ଜୁଆରିଆ ଅଞ୍ଚଳ ଯେଉଁ ଅରଣ୍ୟ ସୃଷ୍ଟି ହୁଏ ତାକୁ ଆମର ଜୁଆରିଆ ଅରଣ୍ୟ ବୋଲି କୁହାଯାଏ। ତ ଯେଉଁ କେଉଁ କେଉଁ ଅଞ୍ଚଳରେ ଆମେ ଦେଖିବାକୁ ପାଇଲେ, ଯେଉଁ ଅଞ୍ଚଳରେ କି କାଦୁଅ ଏବଂ ଜୁଆରିଆ ପାଣି ରହିଲା, ଯେଉଁ ସମୁଦ୍ରର ଲୁଣି ପାଣି ମାଡ଼ି ଯାଇକି ଯେଉଁ ଅଞ୍ଚଳରେ କାଦୁଅ ସୃଷ୍ଟି ହେଇଛି, ସେ ଅଞ୍ଚଳରେ ଆମର ଜୁଆରିଆ ଅରଣ୍ୟ ଦେଖିବାକୁ ମିଳେ। ଏଇଟା କେଉଁଠି ଦେଖିବାକୁ ମିଳୁଛି? ଆମର ପୂର୍ବ ଉପକୂଳରେ ଗଙ୍ଗା ନଦୀର ମୁହାଣଠୁ ଆରମ୍ଭ କରିକି କାବେରୀ ନଦୀର ମୁହାଣ ପର୍ଯ୍ୟନ୍ତ ଯେଉଁ ତଳୁଆ ଭୂମି ରହିଛି ସେ ଜାଗାରେ, ଏବଂ ତ୍ରିକୋଣ ଭୂମି ଗୁଡ଼ିକ ଯେଉଁଠାରେ କି ସମୁଦ୍ର ଏବଂ ନଦୀର ମିଳନ ହେଉଛି, ସେ ତ୍ରିକୋଣ ଭୂମି ସୃଷ୍ଟି ହେଉଛି, ସେ ତ୍ରିକୋଣ ଭୂମି ଗୁଡ଼ିକରେ ଆମେ ଏଇ ଅରଣ୍ୟ ଦେଖିବାକୁ ପାଇବା। ଜୁଆରିଆ ଅରଣ୍ୟ ଯେଉଁ ରହିଲା ଆମର ରହିଲା, ମନେ ରଖିବ, ପୂର୍ବ ଉପକୂଳରେ ଗଙ୍ଗା ନଦୀର ମୁହାଣଠୁ ଆରମ୍ଭ ହୋଇଛି, କାବେରୀ ନଦୀର ମୁହାଣ ପର୍ଯ୍ୟନ୍ତ ବ୍ୟାପିଛି ଜୁଆରିଆ ଅରଣ୍ୟ, ଏବଂ ଯେଉଁ ତ୍ରିକୋଣ ଭୂମି ଗୁଡ଼ିକ ରହିଛି ସେ ତ୍ରିକୋଣ ଭୂମି ଗୁଡ଼ିକରେ ଆମେ ଜୁଆରିଆ ଅରଣ୍ୟ ଦେଖିବାକୁ ପାଉଛେ। ଭାରତରେ ଏଇ ଯେଉଁ ଜୁଆରିଆ ଅରଣ୍ୟ କହିଲେ, ଏ ଅରଣ୍ୟର ଆୟତନ ହେଉଛି 4650 ବର୍ଗ କିଲୋମିଟର। ମାନେ ଆମର ଯେଉଁ ଭାରତର ପୁରା ସମୁଦାୟ ଆୟତନ ଦେଖିବା, ତାହେଲେ ସମୁଦାୟ ଆୟତନର ଶତକଡ଼ା 0.14 ଭାଗରେ ଆମର ଜୁଆରିଆ ଅରଣ୍ୟ ଆମେ ଦେଖିବାକୁ ପାଇବା, ଯେଉଁଟାକି ଯଦି ହିସାବ କରାଯାଏ ତାହେଲେ 4650 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଆମର ଜୁଆରିଆ ଅରଣ୍ୟ ଆମେ ଦେଖିବାକୁ ମିଳିବ। ଭାରତର ଯେଉଁ ଜୁଆରିଆ ଅରଣ୍ୟ ଗୁଡ଼ିକ ରହିଛି, ଭାରତରେ 28 ପ୍ରକାରର 28ଟା ଜୁଆରିଆ ଅରଣ୍ୟ ଦେଖିବାକୁ ମିଳୁଛି। 28ଟି ଜୁଆରିଆ ଅରଣ୍ୟ ରହିଛି, ଯାହାର ଅଲ୍ ଟୋଟାଲ ଆୟତନ 4650 ବର୍ଗ କିଲୋମିଟର। ଆମେ ଯେଉଁ ପଢ଼ିଲେ ଗଙ୍ଗା ନଦୀ ଆଉ କାବେରୀ ନଦୀ ପର୍ଯ୍ୟନ୍ତ ଆମେ ପଢ଼ିଲେ, ଏଠାରେ ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀର ଯେଉଁ ଯୁଗ୍ମ ତ୍ରିକୋଣ ଭୂମି ଅଛି, ଯୁଗ୍ମ ତ୍ରିକୋଣ ଭୂମି ମାନେ କ'ଣ? ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀ ଏକାଠି ଯେଉଁ ସମୁଦ୍ରରେ ମିଶିଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ ତ୍ରିକୋଣ ଭୂମି ସୃଷ୍ଟି ହେଇଛି, ସେଇ ତ୍ରିକୋଣ ଭୂମି ଅଞ୍ଚଳରେ ଆମର ସୁନ୍ଦରୀ ଗଛ ବେଶୀ ଅଛି, ସେଥିପାଇଁ ତାକୁ ଆମର ସୁନ୍ଦରୀ ବନ ମଧ୍ୟ, ସୁନ୍ଦରବନ ମଧ୍ୟ କୁହାଯାଉଛି। ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀ ଦୁଇ ଜଣ ମିଶିଲା ବେଳକୁ ଯେଉଁ ତ୍ରିକୋଣ ଭୂମି ସୃଷ୍ଟି ହେଉଛି, ସେଇ ତ୍ରିକୋଣ ଭୂମିରେ ସୁନ୍ଦରୀ ଗଛ ବେଶୀ ଅଛି, ସେଥିପାଇଁ ତାକୁ ଆମର ସୁନ୍ଦରବନ ବୋଲି କୁହାଯାଏ। ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀର ଯେଉଁ ମିଶ୍ରିତ ତ୍ରିକୋଣ ଭୂମି ଅଛି, ସେଠାରେ ମଧ୍ୟ ଆମର ସୁନ୍ଦରୀ ଗଛ ଦେଖିବାକୁ ମିଳୁଛି। ସୁନ୍ଦରୀ ଗଛ ଆଉ ଗୋଟେ ହେନ୍ତାଳ ବୃକ୍ଷ, ଯେଉଁଟାକି ଆମର ଭିତରକନିକା ଯେଉଁ କହୁଛେ, ଭିତରକନିକାରେ ସୁନ୍ଦରୀ ଗଛ ଭଳିଆ ହେନ୍ତାଳ ବୃକ୍ଷର ଅରଣ୍ୟ ଦେଖିବାକୁ ମିଳେ। ଯେମିତି ଆମର କୁହାଗଲା ସୁନ୍ଦରବନ ଅଛି, ସୁନ୍ଦରୀ ଗଛ ବେଶୀ ଅଛି, ସେଥିପାଇଁ ତା ନାଁ ସୁନ୍ଦରବନ ହେଲା। ସେଥିପାଇଁ ଆମର ଭାରତ ଓଡ଼ିଶାରେ ଭିତରକନିକାରେ ସୁନ୍ଦରୀ ଗଛ ଭଳିଆ ହେନ୍ତାଳ ଗଛ ଅଛି, ଯେଉଁ ହେନ୍ତାଳ ବୃକ୍ଷ ଦ୍ୱାରା ସେ ଅରଣ୍ୟ ସୃଷ୍ଟି ହେଇଛି ଏବଂ ସେଇଟା ହେନ୍ତାଳ ବୃକ୍ଷର ଅରଣ୍ୟ ମଧ୍ୟ, ଯେଉଁଟାକୁ କି ହେନ୍ତାଳ ବନ ବି କୁହାଯାଏ ଏବଂ କ୍ଷୁଦ୍ର ସୁନ୍ଦରବନ ମଧ୍ୟ କୁହାଯାଏ। ସୁନ୍ଦରବନ ଯେଉଁ କୁହାଗଲା ସେଇଟା ବହୁତ ଆୟତନରେ ବହୁତ ବଡ଼, ଓଡ଼ିଶାରେ ଯେଉଁଟା ଅଛି ସେଇଟା କ୍ଷୁଦ୍ର, ସେଥିପାଇଁ ୟାକୁ ହେନ୍ତାଳ ବନ ବା କ୍ଷୁଦ୍ର ସୁନ୍ଦରବନ ମଧ୍ୟ କୁହାଯାଏ। ତ ସୁନ୍ଦରୀ ବୃକ୍ଷକୁ ଆଉ ଗୋଟେ ନାଁ ହେଉଛି କାଣ୍ଡାଲା ମଧ୍ୟ କୁହାଯାଏ। ସୁନ୍ଦରୀ ବୃକ୍ଷର ନାଁ ଆଉ ଗୋଟେ ହେଉଛି କାଣ୍ଡାଲା। ଏଇ ଯେଉଁ ଅରଣ୍ୟ କୁହାଗଲା ଜୁଆରିଆ ଅରଣ୍ୟ, ଜୁଆରିଆ ଅରଣ୍ୟରେ ଯେଉଁ କାଠ ମିଳୁଛି ସେ କାଠ ଅଧିକ ମୂଲ୍ୟବାନ। କେଉଁଟା? ସୁନ୍ଦରୀ ବନ ବା ସୁନ୍ଦର ଗଛର ଯେଉଁ ସୁନ୍ଦର ବୃକ୍ଷର ଯେଉଁ କାଠ ସେଇଟା ଅଧିକ ମୂଲ୍ୟବାନ। ଏଠାରେ ଯେଉଁ ଗଛ ମିଳୁଛି ସେ ଗଛର ଉଚ୍ଚତା 30 ମିଟର ପର୍ଯ୍ୟନ୍ତ ରହିଥାଏ, ମାନେ ବହୁତ ଉଚ୍ଚା। ମାତ୍ର ବାତାବର୍ତ୍ତା ଉଚ୍ଚ ଜୁଆର ପାଇଁ ଏଇ ଅରଣ୍ୟ ଏକ ପ୍ରତିରୋଧକ ବଳୟ ବା ଆଶ୍ରୟ ବଳୟ ଉପରେ କାର୍ଯ୍ୟ କରିଥାଏ। ଏ ଅରଣ୍ୟର କାଠ ଗୁଡ଼ିକ ଅଧିକ ମୂଲ୍ୟବାନ, କିନ୍ତୁ ଏଇଟା ଯେହେତୁ ଗୋଟେ ଆଶ୍ରୟ ବଳୟ ବା ପ୍ରତିରୋଧକ ବଳୟ, ଯେତେବେଳେ ସମୁଦ୍ରରେ ଜୁଆର ଉଠେ ସେ ଜୁଆର ପାଣିଟାକୁ ଏଇ ଯେଉଁ ବନ କୁହାଗଲା, ଏଇ ଯେଉଁ ଆମର ଜୁଆରିଆ ଅରଣ୍ୟ କୁହାଗଲା, ଜୁଆରିଆ ଅରଣ୍ୟ ଲମ୍ବା ଲମ୍ବା ବୃକ୍ଷ, ଏମାନେ କ'ଣ କରନ୍ତି, ବୃକ୍ଷ ଗୋଟେ ବଳୟ ଭଳିଆ ବା ଗୋଟେ ପ୍ରତିରୋଧକ ବଳୟ ଭଳିଆ ଆଶ୍ରୟ ଦେଇଥାଏ। ଏ ଜୁଆର ପାଣିଟାକୁ ମାଡ଼ିଯିବାକୁ ରୋକିଥାଏ। ଯେଉଁ ଜାଗାରେ ଅରଣ୍ୟ ଅଛି ସେ ଜାଗାରେ ହିଁ ବଳ ଜୁଆର ପାଣିଟାକୁ ଅଟକେଇ ଦେଇଥାଏ। ସେଥିପାଇଁ ୟାକୁ ଆମର ପ୍ରତିରୋଧକ ବଳୟ ମଧ୍ୟ କୁହାଯାଏ। ଆଜିକାଲି କ'ଣ କରାହେଉଛି, ଏଇ ଯେଉଁ ଅରଣ୍ୟ ଜୁଆରିଆ ଅରଣ୍ୟ ରହିଲା, ଏଇ ଜୁଆରିଆ ଅରଣ୍ୟକୁ କିଛି ମାତ୍ରାରେ ସଫା କରିଦିଆଯାଉଛି ଏବଂ ସଫା କରିକି ସେଠାରେ ଜନବସତି ସ୍ଥାପନ ହେଉଛି ଏବଂ କୃଷି କ୍ଷେତ୍ରରେ ମଧ୍ୟ ପରିଣତ କରିଦିଆଗଲାଣି। କାଜୁରିନା ଆଉ ଝାଉଁ ବୃକ୍ଷର କାଠରେ ଡଙ୍ଗା ତିଆରି ହେଲାଣି। କାଜୁରିନା ବା ଯେଉଁଟାକୁ ଆମେ ଝାଉଁ ଗଛ ବୋଲି କୁହାଯାଏ, ଝାଉଁ ଗଛର କାଠରେ ଡଙ୍ଗା ତିଆରି ହେଉଛି। ସୁନ୍ଦର ଗଛର ଫୁଲକୁ କପଡ଼ା ରଙ୍ଗେଇବା ପାଇଁ ବୋଲି ବ୍ୟବହାର କରାଯାଏ। ସୁନ୍ଦରୀ ଗଛର ମୂଲ୍ୟବାନ ଏଇଥିପାଇଁ ଯେ ସୁନ୍ଦରୀ ଗଛର ଯେଉଁ ଫୁଲ ରହିଛି ସେ ଫୁଲକୁ ବ୍ୟବହାର କରିକି କପଡ଼ାରେ ରଙ୍ଗ ପ୍ରଦାନ କରାଯାଏ, ରଙ୍ଗ ଦିଆଯାଏ। ପୂର୍ବ ଉପକୂଳରେ ଆମର କୃଷ୍ଣା ଆଉ ଗୋଦାବରୀ ନଦୀ ଅଛି। ପୂର୍ବ ଉପକୂଳକୁ ଯଦି ଆମେ ପଳାଇବା, କୃଷ୍ଣା ଆଉ ଗୋଦାବରୀ ନଦୀର ମିଶ୍ରଣରେ ଯେଉଁ ତ୍ରିକୋଣ ଭୂମି ସୃଷ୍ଟି ହେଉଛି ସେଠାରେ ମଧ୍ୟ ଜୁଆରିଆ ଅରଣ୍ୟ ଆମେ ଦେଖିବାକୁ ପାଇବା।
ପଶ୍ଚିମ ଉପକୂଳକୁ ଯଦି ଯିବା, ପଶ୍ଚିମ ଉପକୂଳରେ ଉପକୂଳ ଅପ୍ରଶସ୍ତ। ଭାରତର ପଶ୍ଚିମ ଉପକୂଳଟା ଅପ୍ରଶସ୍ତ, ଗଭୀର ଏବଂ କମ୍ ଜୁଆର ବିଶିଷ୍ଟ ହେଇଥିବାରୁ ଏଠାରେ ଆମେ ଅରଣ୍ୟ ଏତେ ମାତ୍ରାରେ ଦେଖିବାକୁ ପାଇବାନି। ମାତ୍ର ମାଲାବାର ଉପକୂଳରେ ଆମେ ଦେଖିବା କ'ଣ? ତାଳ, ଗୁଆ ଆଉ ନଡ଼ିଆ ଗଛ ବହୁ ପରିମାଣରେ ରହିଛି। ସେଇଟାକୁ ଆମେ ଗୋଟେ କ୍ଷୁଦ୍ର ଅରଣ୍ୟ ମଧ୍ୟ କହିପାରିବା, ତାଳ, ଗୁଆ ଆଉ ନଡ଼ିଆ ଗଛର ଅରଣ୍ୟ। ମଧୁର ଜଳପୂର୍ଣ୍ଣ ଖାଲୁଆ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ମଧୁର ଜଳପୂର୍ଣ୍ଣ ଖାଲୁଆ ଅଞ୍ଚଳ, ଯେଉଁଠାରେ କି ସମୁଦ୍ର ଉପକୂଳବର୍ତ୍ତୀ, କିନ୍ତୁ ସେଠାରେ ଟିକେ ଜଳ, ମଧୁର ଜଳ ଯେଉଁଠି ମିଳୁଛି ଏବଂ ଖାଲୁଆ ଅଞ୍ଚଳ ଯେଉଁ ରହିଛି, ସେଠାରେ ଏ ଅରଣ୍ୟ ଦେଖିବାକୁ ମିଳୁଛି। ତେବେ ଗୁଜୁରାଟର ଯେଉଁ କଚ୍ଛ ଉପସାଗର ରହିଛି, ସେଠାରେ ଜୁଆରିଆ ଅରଣ୍ୟ ଆମେ ଦେଖିବାକୁ ପାଇବା। ଭାରତର ଗୁଜୁରାଟର କଚ୍ଛ ମରୁଭୂମି ଯେଉଁ କହୁଛେ, ସେ କଚ୍ଛ ଉପସାଗର ରହିଛି, ସେ ଉପସାଗରରେ ଜୁଆରିଆ ଅରଣ୍ୟ ଆମେ ଦେଖିବାକୁ ପାଇବା। ତ ଇଏ ହେଲା ଆମର ଜୁଆରିଆ ଅରଣ୍ୟ। ଆଉ ଥରେ ଗୋଟେ ଓଭରଲୁକ୍ ନେଇଯିବା। ଜୁଆରିଆ ଅରଣ୍ୟ ଯେଉଁଠାରେ କି 120 ସେଣ୍ଟିମିଟର ବୃଷ୍ଟିପାତ ବାର୍ଷିକ ହେଉଥିବ, ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ହେଇଥିବ ଏବଂ ନିମ୍ନ ଭୂମି ଗୁଡ଼ିକ ଯେଉଁଠାରେ କି ସମୁଦ୍ରର ଜୁଆର ମାଡ଼ି ଯାଇକି ଲୁଣି ପାଣି କିଛି ସମୟ ଧରିକି ସେଠାରେ ଜମା ହେଇକି ରୁହେ ଏବଂ ଭଟ୍ଟା ସମୟରେ ସେ ଫେରିଯାଏ, ଶୁଷ୍କ ହେଇଯାଏ, କାଦୁଅ ହେଇଯାଏ, ସେଇ ଅଞ୍ଚଳରେ ଆମେ ଜୁଆରିଆ ଅରଣ୍ୟ ଦେଖିବାକୁ ପାଇବା। ଜୁଆରିଆ ଅରଣ୍ୟରେ ଆମେ ବିଶେଷ କରି ସୁନ୍ଦରବନ ଅଛି, ଆଉ ଆମର ଓଡ଼ିଶାରେ ଅଛି ହେନ୍ତାଳ ବନ ବା କ୍ଷୁଦ୍ର ସୁନ୍ଦରବନ। ସୁନ୍ଦରବନର ଯେଉଁ ସୁନ୍ଦରୀ ଗଛ ରହିଛି, ସେ ଗଛର ବହୁତ ମୂଲ୍ୟବାନ ଗଛ ସିଏ। ତାର ଫୁଲକୁ ଆମର କପଡ଼ା ରଙ୍ଗେଇବା ପାଇଁ ବୋଲି, ଲୁଗା ରଙ୍ଗ କରିବା ପାଇଁ ବ୍ୟବହାର କରାଯାଏ। ଝାଉଁ ଗଛ, ସେ ବି ଗୋଟେ ଜୁଆରିଆ ଅରଣ୍ୟର ଗଛ ଏବଂ ଝାଉଁ ଗଛରେ ଆମର ଝାଉଁ ଗଛର କାଠରେ ଡଙ୍ଗା ତିଆରି କରାଯାଏ। ଏଇ ଯେଉଁ ଜୁଆରିଆ ଅରଣ୍ୟ କୁହାଗଲା, ଏଇ ଜୁଆରିଆ ଅରଣ୍ୟର ଯେଉଁ ବୃକ୍ଷ ଗୁଡ଼ିକ ଅଛି, ତାର ଉଚ୍ଚତା 30 ମିଟର ପର୍ଯ୍ୟନ୍ତ ହେଇଥାଏ। ଏଇଟା ଆମେ ଦେଖିବାକୁ ପାଇବା ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀର ଯେଉଁ ଯୁଗ୍ମ ତ୍ରିକୋଣ ଭୂମି ରହିଛି, ସେଠାରେ ଆମେ ସୁନ୍ଦରବନ ଦେଖିବାକୁ ପାଇବା ଜୁଆରିଆ ଅରଣ୍ୟ। ତାପରେ ଯେଉଁଠି ଆମେ କାଦୁଅ ଜୁଆରିଆ ପାଣି ମାଡ଼ି ଯାଉଛି, ସେ ଜାଗାରେ ଦେଖୁଛେ, ମାନେ ସେଇଟା ହେଉଛି ଆମର ଗଙ୍ଗା ନଦୀର ମୁହାଣଠୁ ଆରମ୍ଭ କରିକି କାବେରୀ ନଦୀର ମୁହାଣ ପର୍ଯ୍ୟନ୍ତ ତଳୁଆ ଭୂମି ଯେଉଁ ରହିଛି, ସେଠାରେ ଏଇ ଯେଉଁ ଜୁଆର ଯୋଗୁଁ ସେଠାରେ ମଧ୍ୟ ଏଇ ଜୁଆରିଆ ଅରଣ୍ୟ ଦେଖିବାକୁ ପାଉଛେ। ତା ସହିତ ଗୁଜୁରାଟର ଯେଉଁ କଚ୍ଛ ଉପସାଗର ରହିଛି, ସେ କଚ୍ଛ ଉପସାଗରରେ ମଧ୍ୟ ଜୁଆରିଆ ଅରଣ୍ୟ ଆମେ ଦେଖିବାକୁ ପାଇବା। ନେକ୍ସଟ ଆମେ ଆଉ ଗୋଟେ ଅରଣ୍ୟକୁ ଯିବା, ଆଉ ଗୋଟେ ପ୍ରକାର ଅରଣ୍ୟ, ସେ ହେଉଛି କ୍ରାନ୍ତୀୟ କଣ୍ଟାବନ ବା ଗୁଳ୍ମ ଅରଣ୍ୟ, tropical thorny and shrub forest. ଏଇଟା କେଉଁ ଜାଗାରେ ଦେଖିବାକୁ ମିଳେ? ଯେଉଁ ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ 50 ସେଣ୍ଟିମିଟରରୁ ଆରମ୍ଭ କରିକି 75 ସେଣ୍ଟିମିଟର ପର୍ଯ୍ୟନ୍ତ ହେଉଛି ବର୍ଷା, ସେଇ ଅଞ୍ଚଳରେ ଆମେ ଦେଖିବାକୁ ପାଇବା। ତା ସହିତ ତାପମାତ୍ରା ଆମର ରହିବ 25 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିବ ଏବଂ 47 ଡିଗ୍ରୀ, 47%ରୁ କମ୍ ଆପେକ୍ଷିକ ଆର୍ଦ୍ରତା ରହିବ ଯେଉଁ ଅଞ୍ଚଳରେ, ସେଠାରେ ଆମେ ଏଇ ଯେଉଁ କ୍ରାନ୍ତୀୟ କଣ୍ଟାବନ ବା ଗୁଳ୍ମ ଅରଣ୍ୟ ଦେଖିବାକୁ ପାଇବା। ପୁଣି ଥରେ କହିଦେଉଛି, ଯେଉଁ ଅଞ୍ଚଳରେ 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ହେଉଥିବ, ହାରାହାରି ବାର୍ଷିକ ବୃଷ୍ଟିପାତ, ଏବଂ ତାପମାତ୍ରା ରହୁଥିବ 25 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍, 47%, 100ରୁ 47ରୁ ବି କମ୍ ଆର୍ଦ୍ରତା ରହୁଥିବ, ସେଇ ଅଞ୍ଚଳରେ ଆମେ ଶୁଷ୍କ ଆଉ ଅର୍ଦ୍ଧଶୁଷ୍କ ଜଳବାୟୁ ପରିଲକ୍ଷିତ କରିବା। ସେଇ ଅଞ୍ଚଳରେ ଆମେ କ୍ରାନ୍ତୀୟ କଣ୍ଟାବନ ବା ଗୁଳ୍ମ ଅରଣ୍ୟ ଆମେ ଦେଖିବାକୁ ପାଇବା। କେଉଁ କେଉଁ ଅଞ୍ଚଳରେ? ଭାରତର ଦକ୍ଷିଣ ପଶ୍ଚିମ ପଞ୍ଜାବରେ ଦେଖିବାକୁ ପାଇବା ଗୁଳ୍ମ ଅରଣ୍ୟ, ପଶ୍ଚିମ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, କେନ୍ଦ୍ରୀୟ ଆଉ ପୂର୍ବ ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, ପଶ୍ଚିମ ଗୁଜୁରାଟ, ଯେଉଁଟାକି ସୌରାଷ୍ଟ୍ରର କଚ୍ଛ ଅଞ୍ଚଳ କୁହାଯାଉଛି, ଆଉ ସହ୍ୟାଦ୍ରିର ଯେଉଁ ଅଞ୍ଚଳ କି ଦାକ୍ଷିଣାତ୍ୟ ବୋଲି କୁହାଯାଉଛି, ବୃଷ୍ଟି ଛାୟା ଅଞ୍ଚଳ, ସେଇ ଅଞ୍ଚଳରେ ଆମେ କ୍ରାନ୍ତୀୟ କଣ୍ଟାବନ ଆଉ ଗୁଳ୍ମ ଅରଣ୍ୟ ଦେଖିବାକୁ ପାଇବା। ଏଇ ଯେଉଁ କ୍ରାନ୍ତୀୟ ଅଞ୍ଚଳ ରହିଛି, କ୍ରାନ୍ତୀୟ କଣ୍ଟାବନ ବା ଗୁଳ୍ମ ଅରଣ୍ୟ ରହିଛି, ଏଠାରେ ଯେଉଁ ଉଦ୍ଭିଦ ଗୁଡ଼ିକ ଦେଖାଯାଏ, ସେ ଉଦ୍ଭିଦର ଚେର ଲମ୍ବା, ପତ୍ର ମୋଟା ଆଉ କଣ୍ଟାଯୁକ୍ତ ଗଛ ହେଇଥିବ। 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ଯେଉଁ ଅଞ୍ଚଳରେ ହେଉଛି, ସେ ଅଞ୍ଚଳରେ ଆମେ ଦେଖିବା କଣ୍ଟକ ଗୁଳ୍ମ ବା ଯେଉଁଟାକି କାକ୍ଟସ୍ ଗଛ ଆମେ ଜାଣିଛେ, କାକ୍ଟସ୍ ଭଲ ଭାବରେ ଜାଣିଛେ, କଣ୍ଟକ ଗୁଳ୍ମ ଅବଶ୍ୟ ଜାଣିପାରିବାନି, କିନ୍ତୁ କାକ୍ଟସ୍ ସମସ୍ତେ ଜାଣିଛନ୍ତି। କ୍ୟାକ୍ଟସ୍ ଜାତୀୟ ଉଦ୍ଭିଦ ଦେଖିବାକୁ ମିଳେ। 50 ସେଣ୍ଟିମିଟରରୁ ଅଧିକ ଯେଉଁଠି ବୃଷ୍ଟିପାତ ହେଉଛି, ସେଇ ଅଞ୍ଚଳରେ ଆମେ ତୃଣଭୂମି ସାଥିରେ ଶିମିଳି, ବାବୁଲ ଆଉ ଆକାଶିଆ ଭଳିଆ ବୃକ୍ଷ ଆମେ ଦେଖିବାକୁ ପାଇବା।
ତୃଣଭୂମି ଯେଉଁଟାକି ଘାସ ଦ୍ୱାରା ଆଚ୍ଛାଦିତ ହେଇକି ଅଛି, ସେ ତୃଣଭୂମିରେ ଆମେ ମୁଞ୍ଜ, ସବାଇ ଘାସ, ବେଣା ଜାତୀୟ ଉଦ୍ଭିଦ ଦେଖିବାକୁ ପାଇବା। କିଛି ସ୍ଥାନରେ ଝାଣ୍ଡ, ତାମାରିକ୍ସ, ଖଇର, କୋକୋ, କାଜୁ, ପଳାସ ଭଳିଆ ବୃକ୍ଷ ଆମେ ଦେଖିବାକୁ ପାଇବା। ଆଉ ବାବୁଲ ଗଛ ଯେଉଁଟା ମିଳୁଛି, ସେ ବାବୁଲ ଗଛର ଅଠା ତିଆରି କରାଯାଏ, ବାବୁଲ ଗଛରୁ ଅଠା ସଂଗ୍ରହ କରାଯାଏ ଏବଂ ଆକାଶିଆ ଗଛର ରସରେ ଚମଡ଼ା କଷାଯାଏ, ଚମଡ଼ାକୁ ରଙ୍ଗ କରାଯାଏ ଆକାଶିଆ ଗଛର ରସରେ। ପୁଣି ଥରେ ଗୋଟେ ଓଭରଲୁକ୍ ନେଇଯିବା। ଆମେ ତ ଜାଣିଛେ 50ରୁ 75 ସେଣ୍ଟିମିଟର ବୃଷ୍ଟିପାତ ଦରକାର କ୍ରାନ୍ତୀୟ କଣ୍ଟାବନ ଏବଂ ଗୁଳ୍ମ ଅରଣ୍ୟ ସେଇ ଅଞ୍ଚଳରେ ମିଳିଥାଏ। କିନ୍ତୁ ଯଦି 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଛି, ତାହେଲେ ସେଇ ଅଞ୍ଚଳରେ ଆମର କଣ୍ଟକ ଗୁଳ୍ମ ବା କାକ୍ଟସ୍ ଜାତୀୟ ଉଦ୍ଭିଦ ଦେଖିବାକୁ ପାଇବା। ଆଉ ଯେଉଁ ଅଞ୍ଚଳରେ 50ରୁ ଅଧିକା ବୃଷ୍ଟିପାତ ହେଉଛି, 50 ସେଣ୍ଟିମିଟରରୁ ଅଧିକା ବୃଷ୍ଟିପାତ ହେଉଛି, ସେଇ ଅଞ୍ଚଳରେ ଘାସ ଦ୍ୱାରା ଆଚ୍ଛାଦିତ ଭୂମି ଆମକୁ ମିଳିବ ଏବଂ ତା ସହିତ ଶିମିଳି, ବାବୁଲ, ଆକାଶିଆ ଭଳିଆ ଗଛ ଆମେ ସେଠାରେ ମିଳିବ। ତୃଣଭୂମି ଭିତରେ ଆମର ସବାଇ ଘାସ, ବେଣା ଜାତୀୟ ଘାସ, ବେଣା ଜାତୀୟ ଉଦ୍ଭିଦ ଆଉ ମୁଞ୍ଜ ଭଳି ବୃକ୍ଷ ଆମେ ଦେଖିବାକୁ ପାଇବା। ବୃକ୍ଷ ତ ନୁହେଁ, ତୃଣ। ଆଉ କିଛି ସ୍ଥାନରେ ଝାଣ୍ଡ, ତାମାରିକ୍ସ, ଖଇର, କୋକୋ, କାଜୁ, ପଳାସ ଭଳିଆ ବୃକ୍ଷ ଆମେ ଦେଖିବାକୁ ପାଇବା। ଆଉ ବାବୁଲ ଗଛରୁ ଆମେ ଅଠା ସଂଗ୍ରହ କରିଥାଉ, ଜାଣିଛ ନିଶ୍ଚିତ। ଆଉ ଆକାଶିଆ ଗଛର ଯେଉଁ ରସ ରହିଛି, ସେଥିରେ ଚମଡ଼ାକୁ ରଙ୍ଗ କରାଯାଏ। ତ ଇଏ ହେଲା ଆମର ଦୁଇ ପ୍ରକାର ଅରଣ୍ୟ। ନେକ୍ସଟ ଆମର ଆସୁଛି ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.